ଆପଣ ଯେତେବେଳେ ଷ୍ଟୋରି ତିଆରି କରିଥିଲେ, ସେତେବେଳେ ହିଁ ଅମ୍ଲାନକୁ ସେ ଭୂମିକାରେ ଭାବି ସାରିଥିଲେ?
କଥା ହେଉଛି, ଏଟା ମନଗଢ଼ା କାହାଣୀ ନୁହେଁ। ଓଡ଼ିଶାରେ ଏମିତି କେଉଁ ପ୍ରଡକ୍ସନ୍ ହାଉସ୍ ନାହିଁ, ଏମିତି କେଉଁ ଚ୍ୟାନେଲ୍ ନାହିଁ, ଯାହା ପାଖକୁ ଆମେ ଏଇ ଗପ ନେଇକି ନ ଯାଇଛୁ। ସମସ୍ତେ ଗପର ପ୍ରଶଂସା କରିଛନ୍ତି, ଗପ ଭଲ ହେଇଛି, ମାଲାୟାଲମ ସିନେମା ଭଳି ଲାଗୁଛି, ତାମିଲ ସିନେମା ଭଳି ଲାଗୁଛି।
ମାନେ ଏବେ ଆଉ ଗ୍ରୀନ୍ ଭଲ ଲାଗୁନି, ଗ୍ରୀନ୍ ଜୋନ୍ରେ ରହିବାକୁ ଭଲ ଲାଗୁନି।
ଆଉ କିନ୍ତୁ ଏ ଡାଇଲଗ୍ଟା ଏତେ ଭାଇରାଲ ହେବ ବୋଲି ମୁଁ କେବେ ଜାଣିନଥିଲି ଯେ ସରି କହିଦେଲେ କଥା ସରିଯାଏନି।
ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ରଜରେ ରିଲିଜ୍ ହୋଇଥିବା ତିନୋଟି ସିନେମା ଭିତରୁ ଶିକାର ଏବେ ଓଡ଼ିଶାରେ ଅନେକ ଶିକାର କରୁଛି। ତେବେ ଏ ସିନେମାକୁ ଯିଏ ହିରୋ ବନେଇଛନ୍ତି, ଆମ ସହିତ ଅଛନ୍ତି ସେଇ କାହାଣୀକାର, ସେଇ ଲେଖକ ପ୍ରିୟବ୍ରତ ପଣ୍ଡା। ତାଙ୍କ ସହିତ ସିଧାସଳଖ କଥା ହେବା, ଏଭଳି ଏକ କାହାଣୀ ସେ କାହିଁକି ଲେଖିଲେ। ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ କ୍ରାଫ୍ଟକୁ।
ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ମୋତେ ଏମିତି ଗୋଟେ ଇଣ୍ଟରଭ୍ୟୁର ପାର୍ଟ ଭାବିଥିବାରୁ ସେଥିପାଇଁ ପ୍ରଥମେ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ୍ ସମସ୍ତଙ୍କୁ ଧନ୍ୟବାଦ।
ଶିକାରରେ ଯେଉଁ ସ୍କ୍ରିପ୍ଟ ରହିଛି, ଯେଉଁ ଷ୍ଟୋରି ରହିଛି, ଏଇଭଳି ଗୋଟେ କାହାଣୀ ଆପଣ କାହିଁକି ବାଛିଲେ?
କଥା ହେଉଛି, ଏଟା ମନଗଢ଼ା କାହାଣୀ ନୁହେଁ। 2023 ମସିହାରେ ଜଷ୍ଟ କୋଭିଡ଼ ସରିଥାଏ, ତ ଏମିତି ଚା ଦୋକାନ ଖଟିରେ ବସ ବସ ଥରେ ନ୍ୟୁଜ୍ ପେପର୍ ଖେଳୁ ଖେଳୁ ସମ୍ବାଦର ଗୋଟେ ନ୍ୟୁଜ୍ ଆଖିରେ ପଡ଼ିଲା ଆଉ ନ୍ୟୁଜ୍ଟା ଭାରି ଭଲ ଲାଗିଲା। ତ ଏମିତି ସନ୍ଧ୍ୟାରେ ମୁଁ ଡିରେକ୍ଟରକୁ, ମୃତ୍ୟୁଞ୍ଜୟ ମୋ ଡିରେକ୍ଟର ଯିଏ, ତାଙ୍କୁ କହିଲି, ମୁଁ କହିଲି ଏମିତି ଗୋଟେ ନ୍ୟୁଜ୍ଟେ କରିବା କି? ନା, ହଁ, ଡେଭଲପ୍ କର। ତାପରେ ଆମେ ଟାଇମ୍ସ ଅଫ୍ ଇଣ୍ଡିଆ, ହିନ୍ଦୁ ସବୁ ତା ସବୁ ନ୍ୟୁଜ୍କୁ କଲେକ୍ଟ କରିକି ଗୋଟେ ଗପଟେ ତିଆରି କଲୁ। ତାପରେ ଆମେ ସାଇମଲ୍ଟେନିୟସଲି ଟେଲିଫିଲ୍ମ କରୁଥାଉ, କିନ୍ତୁ ୟା ଉପରେ କାମ କରୁଥାଉ। କାମ କରିସାରିଲା ପରେ ଯେତେବେଳେ ଆମକୁ ଲାଗିଲା ଯେ ହଁ, ଏଇଟା ଗୋଟେ ବଡ଼ ଫିଲ୍ମ ହେଇପାରିବ, ତାପରେ ଆମେ ତାଙ୍କୁ କିଛି ଲୋକଙ୍କୁ ଶୁଣେଇବା ଆରମ୍ଭ କଲୁ। ଯେତେବେଳେ ଅମ୍ଲାନକୁ ଶୁଣେଇଲୁ, ସେ ବହୁତ ଏକ୍ସାଇଟେଡ଼ ଥିଲେ। ଗୋଟେ ଲମ୍ବା ସମୟ ଧରି ସିଏ ବି ଆମ ସହିତ ଏ ଗପ ସହିତ ଯୋଡ଼ି ହେଇକି ଥିଲେ। ଡେ ଫାଷ୍ଟରୁ ତାଙ୍କୁ ଗପଟା ବହୁତ ଭଲ ଲାଗିଥିଲା। କିନ୍ତୁ 2023ରୁ 2026 ଗୋଟେ ଲମ୍ବା ସମୟ ଲାଗିଗଲା ଆମକୁ ଏ ଗପକୁ ପରଦାକୁ ଆଣିବା ପାଇଁ।
କାହିଁକି ଏ ଲମ୍ବା ସମୟ ଲାଗିଲା? 3 ବର୍ଷ ଲାଗିଗଲା ଗୋଟେ ସିନେମା ଲୋକଙ୍କ ପାଖକୁ ଆସିବା ପାଇଁ, ଥିଏଟରକୁ ଆସିବାକୁ?
ସତ କଥା ହେଉଛି, ଗପ ତ 3 ମାସରେ ହିଁ ରେଡ଼ି ହେଇଯାଇଥିଲା। କିନ୍ତୁ ତାପରେ ଆମେ ଯେତେବେଳେ ଶୁଣେଇବା ଆରମ୍ଭ କଲୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ମାନେ ଏବେ ଅବଶ୍ୟ କହିଲେ ଲାଗିପାରେ ଯେ ଆମେ ବହୁତ ବଢ଼େଇ ଚଢ଼େଇ କହୁଛୁ, ସିନେମାଟା ସକ୍ସେସ୍ ହେଇଯାଇଛି ବୋଲି ମନଗଢ଼ା ଗପ କହୁଛୁ। କିନ୍ତୁ ଯେଉଁମାନେ ଆମ କଥା ଶୁଣିଛନ୍ତି, ଆମର ସେ ଦିନ ଗୁଡ଼ାକୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ବୋଧହୁଏ ମୋ ଡିରେକ୍ଟର ଆଉ ମୁଁ ପାଖାପାଖି 40ରୁ 45 ନାରେସନ୍ ଦେଇଥିବୁ ଏ ଗପର। ଓଡ଼ିଶାରେ ଏମିତି କେଉଁ ପ୍ରଡକ୍ସନ୍ ହାଉସ୍ ନାହିଁ, ଏମିତି କେଉଁ ଚ୍ୟାନେଲ୍ ନାହିଁ, ଯାହା ପାଖକୁ ଆମେ ଏ ଗପ ନେଇକି ନ ଯାଇଛୁ। ସମସ୍ତେ ଗପର ପ୍ରଶଂସା କରିଛନ୍ତି, ଗପ ଭଲ ହେଇଛି, ମାଲାୟାଲମ ସିନେମା ଭଳି ଲାଗୁଛି, ତାମିଲ ସିନେମା ଭଳି ଲାଗୁଛି କହିଛନ୍ତି, ତାରିଫ କରିଛନ୍ତି। କିନ୍ତୁ ସମ୍ଭବତଃ କୌଣସି ବା କୌଣସି କାରଣରୁ କେହି ଗପକୁ ନେଇ ଆଗେଇ ନାହାନ୍ତି। ଆଉ କିନ୍ତୁ ମୁଁ ତ ଗୋଟେ ସମୟରେ ହାର ମାନି ଯାଇଥିଲି ଯେ ନା, କରିବାନି, ଚାଲ ଆହୁରି ବହୁତ ଗପ ଅଛି, ଚାଲ ଆଉ କେଉଁ ଗପ ସହିତ ଆମେ ଯିବା, ୟାକୁ ଛାଡ଼ିଦିଅ, ଭୁଲିଯାଅ। But thanks to my director Mrutyunjay, ଯିଏ ପ୍ରଥମ ଦିନରୁ ଷ୍ଟିକ୍ ଥିଲେ, ନାଇଁ, ଏତେ ପରିଶ୍ରମ କରିଛି, ଆମକୁ ଭଲ ଲାଗିଛି, ଯାହାକୁ ଶୁଣଉଛେ ସେମାନଙ୍କୁ ଭଲ ଲାଗୁଛି, ତାମାନେ ପ୍ରୋବ୍ଲେମ୍ ଆମ ପାଖରେ ନାହିଁ, ଆଉ କିଛି ପ୍ରୋବ୍ଲେମ୍ ଥାଇପାରେ, ଚାଲ ମାନେ ଆମ ଗପକୁ ନେଇକି ଆଗେଇବା। ଇଣ୍ଟରେଷ୍ଟିଂଲି ହେଉଛି, ଏ ଗପର ଟାଇଟଲ୍ ବି ତିନିଥର ଚେଞ୍ଜ ହେଇଛି। ପ୍ରଥମେ ଗୋଟେ ଟାଇଟଲ୍ ଥିଲା, ଜଣେ ପ୍ରଡ୍ୟୁସର ତାକୁ ରେଜିଷ୍ଟ୍ରେସନ୍ କଲେ, ତାପରେ ମନା କରିଦେଲେ, ସେ ଟାଇଟଲ୍ ତାଙ୍କ ପାଖରେ ରହିଗଲା। ତାପରେ ଆମେ ଟାଇଟଲ୍ ଦେଲୁ ଉଦାହରଣ। ଯେତେବେଳେ ଉଦାହରଣ ଟାଇଟଲ୍ ଦେଲୁ, ଉଦାହରଣ ଟାଇଟଲ୍ ନେଇକି ଜଣେ ପ୍ରଡ୍ୟୁସର ହଁ ହଁ କଲେ, ଆରମ୍ଭ କଲେ, ସେ ଟାଇଟଲ୍ ବି ସେ ରେଜିଷ୍ଟ୍ରେସନ୍ କଲେ, ତାପରେ ସିଏ ବ୍ୟାକ୍ ଆଉଟ୍ କଲେ। ଆମେ କହିଲେ ଆମ ଟାଇଟଲ୍ଟା ଆମକୁ ଦେଇଦିଅ, ସେ ଆଉ ଟାଇଟଲ୍ ତାକୁ ଦେଲେ ନାହିଁ। ତ ଫାଇନାଲି ଆମେ ମିଟ୍ କଲୁ ଶଶିକାନ୍ତ ଜେନାଙ୍କୁ। ଯଦିଓ ତାଙ୍କୁ ଆଗରୁ ଥରେ ମିଟ୍ କରିଥିଲୁ, ସେ ଆଶ୍ୱାସନା ଦେଇଥିଲେ। ସେତେବେଳକୁ ତାଙ୍କର ଗୋଟେ ସିନେମା ରିଲିଜ୍ ହେଇଥିଲା। ତେଣୁ ସେ କହିଲେ, ମୋର ଏବେ ଗୋଟେ ସିନେମା ସରିଛି, ତେଣୁ ଇମିଡ଼ିଏଟ୍ ଆଉ ଗୋଟେ କରିବା ଅବସ୍ଥାରେ ମୁଁ ନାହିଁ। ତେଣୁ ଆମେ ତାପରେ ଅନ୍ୟମାନଙ୍କୁ ଶୁଣେଇଥିଲୁ। କିନ୍ତୁ ଯେତେବେଳେ 2 ବର୍ଷ ପରେ ପୁଣି ଥରେ ଏମିତି ଘଟଣାକ୍ରମରେ ତାଙ୍କ ସହିତ ଦେଖା ହେଲା ଆଉ ଡିରେକ୍ଟର ତାଙ୍କୁ କହିଲେ ଯେ ସାର୍, ଆମେ ସେଇଟା କରିବାକୁ ଚାହୁଁଛୁ, ସେ ପ୍ରଥମ ଲୋକ ବହୁତ ଆଗ୍ରହର ସହିତ କହିଥିଲେ, ଆପଣ କନଫିଡେଣ୍ଟ ଅଛନ୍ତି ତ? ସେ କହିଲେ, ହଁ, ଆମେ କନଫିଡେଣ୍ଟ ଅଛୁ। ନା, ହଉ, ଚାଲନ୍ତୁ କରିବା। ତେଣୁ ତାଙ୍କର ସେ ସାହସ, ତାଙ୍କର ସେ ଆଗ୍ରହ, ସେଥିପାଇଁ ତାଙ୍କୁ ବହୁତ ବଡ଼ ଧନ୍ୟବାଦ। ଯେତେବେଳେ ସବୁ ଦ୍ୱାର ବନ୍ଦ ଥିଲା, ସିଏ ଆମକୁ ସହଯୋଗର ହାତ ବଢ଼େଇଥିଲେ, ଆମ ଉପରେ ଭରସା କରିଥିଲେ ଆଉ ତାଙ୍କରି ପାଇଁ ଆଜି ଏ ସିନେମା ପରଦାକୁ ଆସିପାରିଛି। ଆଉ ଯଦି ସବୁଠୁ ବଡ଼ ଧନ୍ୟବାଦ ଦେଇ, ପ୍ରଥମେ ତ ମୋ ଡିରେକ୍ଟରଙ୍କୁ, ମୃତ୍ୟୁଞ୍ଜୟ ସାହୁଙ୍କୁ, ଆଉ ତାପରେ ଶଶିକାନ୍ତ ବାବୁଙ୍କୁ, ଯିଏକି ଡିରେକ୍ଟର ଉପରେ ଆଉ ମୋ ଉପରେ ଭରସା କରିଥିଲେ। ଆଉ ବହୁତ ବଡ଼ ଧନ୍ୟବାଦ ଅମ୍ଲାନକୁ। ଅମ୍ଲାନ ତ ଏ ଷ୍ଟୋରି ସହିତ ଡେ ଫାଷ୍ଟରୁ ଇନଭଲ୍ଭ ଥିଲେ, କିନ୍ତୁ ଆଜି ଏଇ ଯେଉଁ
ମାନେ ଆପଣ ଯେତେବେଳେ ଷ୍ଟୋରି ତିଆରି କରିଥିଲେ, ସେତେବେଳେ ହିଁ ଅମ୍ଲାନକୁ ସେ ଭୂମିକାରେ ଭାବି ସାରିଥିଲେ?
ହଁ, ମାନେ ନାଇଁ, ଯେତେବେଳେ ଷ୍ଟୋରି ତିଆରି କରିସାରିଲୁ, ଆମେ ବସିଲୁ ଯେ କାହାକୁ ନେଇକି କରିବା। ଏମିତି ନାହିଁ ଯେ କେବଳ ବହୁତ ଲୋକଙ୍କ କଥା ଆସିଥିଲା, କିନ୍ତୁ ଆମକୁ ଲାଗିଲା ଯେ ନାଇଁ, ଏଇ ଯେଉଁ କଥାଟା ଅଛି, ଗୋଟେ ଏକଦମ ନିରୀହ ଇନୋସେଣ୍ଟ ଫ୍ୟାମିଲି ମ୍ୟାନ୍ର କ୍ୟାରେକ୍ଟର, ଯାହା ଭିତରେ ସେ ଯେଉଁ ମାନେ ସୋ କଲ୍ ଷ୍ଟାରଡମ୍ ନଥିବ, ସୋ କଲ୍ ଷ୍ଟାଇଲ୍, ଆକ୍ସନ୍ସ। ଏ ସିନେମା ଆପଣ ଦେଖିଥିବେ, ନିହାତି ଜାଣିଥିବେ, ସେଥିରେ ନା ରୋମାନ୍ସ ଅଛି, ନା ଆକ୍ସନ୍ ଅଛି, ନା ସେ ଯେଉଁ ହିରୋଇଜିମ୍, ଯେଉଁ so called slow motion work style, ଏସବୁ କିଛି ନାହିଁ। ମାନେ ଯେଉଁ ସିନେମାରେ ଥାଏ ହିରୋମାନଙ୍କ ଇଣ୍ଟ୍ରୋଡକ୍ସନ୍, ହିରୋ ଆସିବ ତ ପବନ ହେଉଥିବ, ଗାଡ଼ି ଉଡ଼ୁଥିବ, କିଛି ନାହିଁ। ଏଠି ହିରୋ ଫାଇଲ୍ଟା ଧରିକି ଆସିକି କବାଟ ଖୋଲିକି ଠିଆ ହେଉଛି। ମାନେ ଯେଉଁ ସୋ କଲ୍ ଫର୍ମୁଲାରେ ଆମେ ଏ ସିନେମାରେ ନଥିଲୁ। ଆମକୁ ଗୋଟେ ଏକଦମ ସାଧାରଣ ନିରୀହ, ଆମ ଘର ପଡ଼ିଶା ଘରେ ରହୁଥିବା ଗୋଟେ ମାନେ କେକ୍ ବା ଜଳଖିଆ ଦୋକାନ କରିଥିବା ଲୋକଟେ ଯେମିତି ଦେଖାଯାଏ, ଆମକୁ ସେମିତିଆ ଲୋକଟେ ଦରକାର ଥିଲା। ତେଣୁ ଆମକୁ ଲାଗିଲା ଯେ ଅମ୍ଲାନ ହିଁ ଏଇଟା ବେଟର୍ କରିପାରେ। ଯେତେବେଳେ ଅମ୍ଲାନକୁ ଶୁଣେଇଥିଲୁ, ସେ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲେ। ଆଉ ତାପରେ ଏଇ ଯେଉଁ କାଷ୍ଟିଂ, ମାନେ ଏଲିନାଙ୍କୁ, ସୁପ୍ରିୟାଙ୍କୁ, ସମସ୍ତଙ୍କ ସହିତ ଆମେ ଯେତେବେଳେ କନଭିନ୍ସ କରିବାକୁ ଯାଇଥିଲୁ, ଅମ୍ଲାନ ବି ଆମ ସହିତ ସେତିକି କୋଅପରେଟ୍ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ସ୍କ୍ରିପ୍ଟିଂ। ଆମେ ଯେତେବେଳେ ସ୍କ୍ରିପ୍ଟ ରିଡ଼ିଂ କରିଥିଲୁ ଅମ୍ଲାନଙ୍କ ଘରେ, ମାନେ ଆମକୁ ସେ ଖୁଆଇ ପିଆଇ, କୋଲ୍ଡ ଡ୍ରିଙ୍କସ୍, ଜଳଖିଆ ଦେଇକି ତାଙ୍କ ଘରେ ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା। ସିନେମା ଯେଉଁଦିନ ସ୍ପେଶାଲ ସ୍କ୍ରିନିଂ ହେଲା, ଇଣ୍ଟରେଷ୍ଟିଂ ହେଉଛି, 12 ତାରିଖ ଦିନ ସିନେମା ରିଲିଜ୍ ହେଲା, 11 ତାରିଖ ଦିନ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଲା। ସେଦିନ ସକାଳ 8ଟାରୁ, ଯେଉଁ ଲୋକ ଦିନ 11ଟା ବେଳୁ ଶୋଇକି ଉଠନ୍ତି ନାହିଁ, ସକାଳ 8ଟାରୁ ଆମେ ଅମ୍ଳାନ, ଏଲିନା, ମୁଁ, ପ୍ରଡ୍ୟୁସର ଶଶିକାନ୍ତ ସାର୍, ଡିରେକ୍ଟର ସମସ୍ତେ ବସିକି ଆମେ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଫୋନ୍ କରୁଛୁ। ଏମିତି ଲାଗୁଥିଲା ଯେମିତି ଆମେ ମ୍ୟାଟ୍ରିକ୍ ପରୀକ୍ଷା ସନ୍ଧ୍ୟାବେଳେ ଆଜି ରେଜଲ୍ଟ ବାହାରିବ, ମାନେ ପରୀକ୍ଷା ପୂର୍ବରୁ ଯେଉଁ ପ୍ରିପାରେସନ୍, ମାନେ ସେମିତି ଡେ ଫାଷ୍ଟରୁ ମାନେ ତାଙ୍କର ଡେଡିକେସନ୍ ଥ୍ରୁ ଆଉଟ୍ ସିନେମାରେ। ନା ସେ ମେକଅପ୍ ନେଇଛନ୍ତି, ନୂଆ କପଡ଼ା କିଣିକି ତାକୁ ଜାଣି ଶୁଣି ମଇଳା କରି ତାକୁ ଇଏ ମାନେ କ୍ୟାରେକ୍ଟରକୁ ଯେଉଁ ଇନଭଲଭମେଣ୍ଟ, ଅମ୍ଳାନ ବହୁତ ପରିଶ୍ରମ କରିଛନ୍ତି ଆଉ ଯେଉଁଟା ଆଜି ପରଦାରେ ଦେଖାଯାଉଛି।
ଥ୍ରୁ ଆଉଟ୍ ସିନେମାରେ ମେକଅପ୍ ନେଇନାହାନ୍ତି ଅମ୍ଲାନ?
ବିଲକୁଲ। ଥ୍ରୁ ଆଉଟ୍ ସିନେମାରେ ସେ ସିଧା ଗାଡ଼ିରୁ ଓହ୍ଲାନ୍ତି, ସିଧା ଯାଆନ୍ତି, ସୁଟିଂ କରନ୍ତି, ନୋ ମେକଅପ୍, ନଥିଙ୍ଗ। ଆଉ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି, ସିନେମାରେ ତାଙ୍କର ଆଖିରୁ ଝରୁଥିବା ଲୁହ ଗୁଡ଼ା ବି without glycerin. That's very real. ମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେତେବେଳେ ଏଡ଼ିଟିଂରେ ଆମେ ବସିକି ଦେଖୁଛୁ, ଗୋଟେ ଜାଗାରେ ସିଏ କହୁଛନ୍ତି, "ଭାଇ, ଏଠି ବୋଧେ ଡାଇଲଗ୍ଟା ଥିଲା ନାହିଁ ବୋଧେ।" ମାନେ ସେଠୁ ଆମେ ଜାଣିପାରିଲୁ ଯେ କେତେ ଡେଡିକେଟେଡ଼ଲି ସେ କ୍ୟାରେକ୍ଟର ଭିତରେ ଥିଲେ। ଆଉ ଡେଫିନେଟଲି ବହୁତ ପରିଶ୍ରମ କରିଛନ୍ତି। ଆଉ ଏ ଯଦି ସବୁ ସଫଳତାର ଶ୍ରେୟ ଭିତରେ, ମାନେ ଆମ ସମସ୍ତଙ୍କ ଭିତରେ ଅମ୍ଳାନକୁ ଗୋଟେ ବହୁତ ବଡ଼ ଶ୍ରେୟ ନିଶ୍ଚୟ ଯିବ।
ବହୁତ ଜଣ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ସେ ମିହିରଦାଙ୍କ ପ୍ରଡ଼କ୍ଟ ଆଉ ଗୋଟେ ବଡ଼ କମବ୍ୟାକ୍ ଦେଇଛନ୍ତି ବଲିଉଡ଼ରେ, ଯେମିତି ବବି ଡିଓଲ ଦେଇଥିଲେ।
ନାଇଁ, ସବୁର ଗୋଟେ ସମୟ ଥାଏ। ସତ କଥା ହେଉଛି, ଆମେ ବି ଏ ସିନେମା କଲାବେଳେ କେବେ ବି ଭାବିନଥିଲୁ ଯେ ତାହା ଏତେ ବଡ଼ ଲୋକାଦୃତ ହେବ, ଏତେ ବଡ଼ ସଫଳତା ପାଇବ। ହଁ, ଆମେ ଭାବିଥିଲୁ ଗୋଟେ ଭଲ ସିନେମା ଆମେ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ଆଜ୍ଞା, ସମସ୍ତେ ସିନେମାଟେ କଲାବେଳେ ଏଇଆ ଭାବନ୍ତି ଯେ ଆମେ ଗୋଟେ ଭଲ କଥାଟେ କରୁଛୁ, ତାହା ହିଟ୍ ହେବ, ଫ୍ଲପ୍ ହେବ। ଫ୍ଲପ୍ ତ କେହି କେବେ ଭାବିକି ସିନେମା କରିନଥାନ୍ତି, କିନ୍ତୁ ତାହା ଯେ ଗୋଟେ ବଡ଼ କଥା ହେବ, ସତରେ ଆମେ ଭାବିନଥିଲୁ। ଆଉ ଆଜି ଯଦି ହେଇଛି, ଏଇଟା ଦର୍ଶକମାନଙ୍କର ଭଲ ପାଇବା। ଆଉ ଯଦି କଥା ଉଠୁଛି ଅମ୍ଲାନଙ୍କ କମବ୍ୟାକ୍ର କଥା, ସେଥିପାଇଁ ପରିଶ୍ରମ ଅମ୍ଲାନ କରିଛନ୍ତି, କାହିଁକିନା ମାଲ୍ୟଗିରି ପରେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସେ କୌଣସି ସିନେମା କରିନାହାନ୍ତି। ଗୋଟେ ଲମ୍ବା ସମୟକୁ ସେ ଅପେକ୍ଷା କରିଛନ୍ତି, ନିଜ ଉପରେ ବହୁତ ନିହାତି ପରିଶ୍ରମ କରିଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ। ମାନେ ଗୋଟେ ସେ ଯେଉଁ ଦାଢ଼ି ରଖିଛନ୍ତି, ସେ ଯେଉଁ ମାନେ ତାଙ୍କ ଲୁକ୍, ସେ ଚେଷ୍ଟା କରିନାହାନ୍ତି ହିରୋ ହେବା ପାଇଁ, ସେ ଚେଷ୍ଟା କରିଛନ୍ତି ଗୋଟେ ଆକ୍ଟର ହେବା ପାଇଁ, ଯେଉଁଟା ହେଉଛି ଗୋଟେ ମୋତେ ଲାଗେ ବୋଧେ ସବୁଠୁ ପ୍ଲସ୍ ପଏଣ୍ଟ। ସେ ହିରୋ ହେବାକୁ ଚେଷ୍ଟା କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ସେ ଏତେ ରିଅଲ୍ ଲାଗୁଛନ୍ତି।
ଅମ୍ଲାନକୁ ପୁଣି ଥରେ ସେଇ ଦର୍ଶକ ଫେରେଇ ପାରିବେ ଆପଣ ଏଇ ସିନେମା ଜରିଆରେ ବୋଲି ଭାବୁଛନ୍ତି?
ନାଇଁ, ଆମେ କରେଇଦେବୁ ନ କରେଇଦେବୁ ଭିନ୍ନ କଥା, କିନ୍ତୁ ଆମେ ଯଦି ସେମିତି କାହାକୁ ହଁ, ଏଇଟା ସତ କଥା।
ଫେରି ପାଇବେ, ସେ ଫେରି ପାଇବେ।
ଅମ୍ଳାନ ଯେଉଁ ପରିଶ୍ରମ କରିଛନ୍ତି, ଦର୍ଶକ ପୁଣି ଥରେ ଅମ୍ଳାନକୁ ନେଇ ଚର୍ଚ୍ଚା କରିବେ। ଆଗାମୀ ଦିନରେ ଅମ୍ଳାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବେ ହିଁ ହେବେ।
ଗୋଟେ କଥା ଆପଣ କହିଲେ ଯେ ବିଭିନ୍ନ ପ୍ରଡ୍ୟୁସରଙ୍କ ପାଖକୁ ଆପଣ ଏଇ ସିନେମାକୁ ନେଇକି ଯାଇଥିଲେ। ଆମେ ଦେଖୁ ବିଭିନ୍ନ ସମୟରେ ଯେତେବେଳେ ସିନେମାରେ ଏଭଳି ଚରିତ୍ରଙ୍କୁ ଦେଖାଯାଏ, ଷ୍ଟୋରି ଧରିକି ବହୁତ ଜାଗାରେ ବୁଲୁଥାନ୍ତି। ସେଇଭଳି ମଧ୍ୟ ବୁଲିବାକୁ ପଡ଼ିଛି ଏ ସିନେମା ପାଇଁ?
ବହୁତ ବୁଲିବାକୁ ପଡ଼ିଛି, ମାନେ
ପାଖାପାଖି କେତେ ଜଣ ପ୍ରଡ୍ୟୁସରଙ୍କ ପାଖକୁ ଆପଣ ଯାଇଥିବେ?
ଗଣିଲେ ତ ଯଦି ଯେତେ, ମାନେ ଆମେ ଥରେ ହିସାବ କରୁଥିଲୁ, ସିନେମା ତିଆରି ସରିଲା ପରେ ହିସାବ କଲୁ ବାପି ଡିରେକ୍ଟରଙ୍କର ମୋର ଯେ ଆମେ ସତରେ କେତେ ଜଣଙ୍କୁ ମିଟ୍ କରିଛୁ। ଆମେ ମନେ ପକାଇ ହିସାବ କଲୁ, 41 ଜଣ ହେଲେ। 41 ଜଣଙ୍କୁ ଆମେ ଗପ ଶୁଣେଇଛୁ ଯେଉଁମାନେ
କିନ୍ତୁ 42 ନମ୍ବରରେ ସକ୍ସେସ୍ ହେଲା।
ହଁ, 42 ନମ୍ବରରେ ହିଁ ସକ୍ସେସ୍ ହେଲା। ନାଇଁ, 42 ନମ୍ବର, ସିଏ 41 ନମ୍ବର ଭିତରେ ଥିଲେ, କିନ୍ତୁ ସେତେବେଳେ ତାଙ୍କ ସିଚୁଏସନ୍, କାହିଁକିନା ତାଙ୍କର ଗୋଟେ ସିନେମା ରିଲିଜ୍ ହେଇଥିଲା, ତେଣୁ ଏତେ ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେଇଥିଲା, ତେଣୁ ସିଏ ସେତେବେଳେ ପ୍ରିପେୟାର ନଥିଲେ। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ପରେ ପୁଣି ଥରେ ଆମେ କଲୁ, ସେତେବେଳେ ସେ ପ୍ରିପେୟାର ଥିଲେ, ତେଣୁ ସେ ଭରସା ଦେଖେଇଲେ।
ଆପଣ ୟା ଭିତରେ ଅନେକ ଟେଲିଫିଲ୍ମ ମଧ୍ୟ କରିଛନ୍ତି। ଟେଲିଫିଲ୍ମ ଆଉ ଏଇ ଫିଲ୍ମ ଭିତରେ ଫରକଟି କ'ଣ?
ଯଦି ଆଜି ରାଇଟର ମୋତେ ପଚରାଯାଏ, ଫରକ କିଛି ବି ନୁହେଁ। ହଁ, ଏଇ ଫିଲ୍ମରେ ପ୍ରତି ରାଇଟରର ବା ପ୍ରତି ଟେକ୍ନିସିଆନର ଗୋଟେ ସ୍ୱପ୍ନ ଥାଏ ନିଜ କାହାଣୀକୁ ବା ନିଜ କାମକୁ 70 mmର ସ୍କ୍ରିନ୍ରେ ଦେଖିବାର। ତେଣୁ କିନ୍ତୁ ଆଜ୍ ଏ ରାଇଟର ଯଦି ମୋର ପ୍ରଥମ କଥାଟି ହେଉଛି, ମୁଁ ଲେଖିଥିବା କଥାଟା କେତେ ଲୋକ ଦେଖିବେ। ଯଦି ତାହା ଟିଭିରେ ବାଜୁଛି ଆଉ ଏକା ସାଙ୍ଗରେ 2 କୋଟି ଲୋକ ଦେଖୁଛନ୍ତି, ତାହେଲେ 2000 ଲୋକ ଯଦି ପରଦାରେ ସିନେମା ସ୍କ୍ରିନ୍ରେ ଦେଖୁଛନ୍ତି, ତାହେଲେ ତ ମୁଁ ଖୁସି ହେବି ନା ଯେ ମୋ କଥାଟା କେତେ ଲୋକ ଦେଖିଲେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ ବି ଜଣେ ଲେଖକ, କବିତା ଲେଖନ୍ତି, ବା ଯଦି ଆପଣଙ୍କ ବହି ଗ୍ଲକ୍ସି ପେପରରେ ଜରି ଫୋଲ୍ଡ ହେଇ ବାଇଣ୍ଡିଂ ହେଇ ବିକ୍ରି ହେଉଛି, ତା ଦାମ 500 ଟଙ୍କା, ଆଉ ନର୍ମାଲ ଶସ୍ତା କାଗଜରେ ବିକ୍ରି ହେଉଛି 50 ଟଙ୍କା, ଆଉ 50 ଟଙ୍କାର ବହିକୁ 5000 ଲୋକ କିଣୁଛନ୍ତି, ତାହେଲେ ତ ଆପଣ ଖୁସି ହେବେ ନା, ଆପଣଙ୍କ କଥାଟା 50 ଟଙ୍କାରେ ବିକ୍ରି ହେବ, 5000 ଲୋକ ପଢ଼ନ୍ତୁ। ସେମିତି ଗୋଟେ ରାଇଟର ପାଇଁ ଖୁସି ହେଉଛି ତା କ୍ରିଏସନଟାକୁ କେତେ ଲୋକ ଦେଖିଲେ। ଗୋଟେ ଡିରେକ୍ଟର ପାଇଁ ଖୁସି ତା କ୍ରିଏସନଟାକୁ କେତେ ଲୋକ ଦେଖିଲେ, କେତେ ଲୋକ ଆପ୍ରିସିଏଟ୍ କଲେ। ଆଉ ଟିଭିରେ ଗୋଟେ ପ୍ଲସ୍ ପଏଣ୍ଟ, ଗୁରୁବାରକୁ ଗୁରୁବାର ଟିଆରପିରେ ଜଣା ପଡ଼ିଯାଏ ମୋ ଲୋକ ମୋ ଗପକୁ ବା ମୋ କାହାଣୀକୁ, ମୋ ସିନେମାକୁ କେତେ ଲୋକ ପସନ୍ଦ କଲେ। ଏଥିପାଇଁ ତ ସାତ ମାନେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼େ ଯେ କେତେ ବିଜନେସ୍ ହେଲା, କେତେ ମାନେ ହିଟ୍, ସୁପର ହିଟ୍। ଟିଭିରେ ସେସବୁ ନାହିଁ। ଆଜି ରବିବାର ସିନେମା ବାଜିଲେ ଆସନ୍ତା ଗୁରୁବାର ରେଟିଂ କହିଦେବ ଯେ କେତେ ଲୋକ ଭଲ ପାଇଲେ, କେତେ ଲୋକ ବା ସିନେମା ଭଲ ହେଇଛି, ଖରାପ ହେଇଛି। ତେଣୁ as a technician, as a writer ବା ଆଜ୍ ଏ ଡିରେକ୍ଟର କିଛି ଫରକ ପଡ଼େନି କେଉଁଠି କେଉଁ ପ୍ଲାଟଫର୍ମରେ ସିନେମା ଆସିଲା। ହଁ, ଆପଣ କେମିତି ବନେଇଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ।
ଗୋଟେ ସମୟ ଥିଲା ଲୋକମାନେ ଟିଭିରେ ସିରିଏଲ୍ ଦେଖୁଥିଲେ, ତାପରେ ପରେ ୱେବ୍ ସିରିଜ୍ର ଜମାନା ଆସିଲା। ବର୍ତ୍ତମାନ ଲୋକମାନେ OTT ପ୍ଲାଟଫର୍ମରେ ମଧ୍ୟ, ଘରେ ଟିଭିରେ ମଧ୍ୟ OTT ପ୍ଲାଟଫର୍ମରେ ୱେବ୍ ସିରିଜ୍ ଦେଖିପାରୁଛନ୍ତି। ୱେବ୍ ସିରିଜ୍ ଆଉ ଟେଲିଫିଲ୍ମ ଭିତରେ କ'ଣ ଫରକ ରହିଛି?
ନାଇଁ, ୱେବ୍ ସିରିଜ୍ ସେ ଦେଖନ୍ତୁ, ଟେଲିଫିଲ୍ମ ସେ 3 ଘଣ୍ଟାର କଣ୍ଟେଣ୍ଟ, ଯେମିତି ଫିଲ୍ମ ତା ଫିଲ୍ମ 3 ଘଣ୍ଟାର content, but web series 30 minute, 25 ମିନିଟ୍ର ଗୋଟେ ସିରିଜ୍, 7ଟା 8ଟା 10ଟା ଏପିସୋଡ଼। ୱେବ୍ ସିରିଜ୍ ଯଦି କୁହାଯାଏ, ସେଥିରେ ଯେମିତି ଆମେ ନ୍ୟାସନାଲ୍ ଯଦି ଓଡ଼ିଶାରେ ସେମିତି ୱେବ୍ ସିରିଜ୍ ବହୁତ ଏବେ ତିଆରି ହେଲାଣି, ମାନେ କିଛି OTT ମାନେ ଭଲ ଭଲ ୱେବ୍ ସିରିଜ୍ ନେଇକି ଆସୁଛନ୍ତି। କିନ୍ତୁ ଏଠି ବି ସେମ୍ ଯେ ସବୁ ୱେବ୍ ସିରିଜ୍ ଫ୍ୟାମିଲିଆର କଣ୍ଟେଣ୍ଟ ନୁହେଁ। କିଛି ୱେବ୍ ସିରିଜ୍ ଏ ରେଟେଡ଼୍ ଅଛି, କିଛି ୱେବ୍ ସିରିଜ୍କୁ ଆପଣ ୱିଥ୍ ଫ୍ୟାମିଲି ବସିକି ଦେଖିବା ଡିଫିକଲ୍ଟ। ବଟ୍ ଟେଲିଫିଲ୍ମରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମେ ସେମିତି କଣ୍ଟେଣ୍ଟ ବନାଉ ଯାହାକୁ 7ରୁ 70 ସମସ୍ତେ ବସିକି ଦେଖିପାରିବେ ଆଉ ଯେଉଁଥିରେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ଥିବ। ଆଉ ଖାସ୍ କରି ଓଡ଼ିଶାରେ ସେମିତି ହିଁ ଫିଲ୍ମ ଚାଲେ ଯେଉଁଥିରେ ଫ୍ୟାମିଲି କଣ୍ଟେଣ୍ଟ ଥାଏ, ମାନେ ଫ୍ୟାମିଲି ଭ୍ୟାଲ୍ୟୁଜ୍, ଫ୍ୟାମିଲି ମାନେ ଘରର କଥା, ଓମେନ୍ ସେଣ୍ଟ୍ରିକ୍ କଥା। ତ ତେଣୁ ସେଇଟା ଗୋଟେ କ'ଣ ଆମକୁ ଲାଗେ ଯେ ଗୋଟେ ଫ୍ୟାମିଲି ପାଇଁ ବନାଉଥିବା କଣ୍ଟେଣ୍ଟ। ବଟ୍ ୱେବ୍ ସିରିଜ୍ ଧୀରେ ଧୀରେ ଓଡ଼ିଶା ବି ସେଥିରେ ଗ୍ରୋ କରିବା ଆରମ୍ଭ କରିଛି। ବହୁତ ଭଲ ଭଲ ୱେବ୍ କଣ୍ଟେଣ୍ଟ ତିଆରି ହେବା ଆରମ୍ଭ କରିଛି। ଯଦିଓ ଆମ ଓଡ଼ିଶାରେ ପ୍ଲାଟଫର୍ମର ଅଭାବ ଅଛି, ଗୋଟେ ଭଲ ୱେବ୍ କଣ୍ଟେଣ୍ଟ ପାଇଁ ପ୍ଲାଟଫର୍ମର ଅଭାବ ଅଛି। ଆଶା ବିଶ୍ୱାସ, ଯେମିତି ସିନେମା କଡ଼ ଲେଉଟେଇଲାଣି, କାଲି ସକାଳେ OTT ବି ନିଶ୍ଚୟ ଓଡ଼ିଶାରେ କଡ଼ ଲେଉଟେଇବ।
ଆପଣ ଏତେ ଗୁଡ଼ାଏ ଟେଲିଫିଲ୍ମ ବି ଲେଖିଛନ୍ତି, ଆପଣଙ୍କର I love you two ମଧ୍ୟ ସିନେମା ରିଲିଜ୍ ହେଇଛି ପୂର୍ବରୁ, ବର୍ତ୍ତମାନ ଶିକାର ରିଲିଜ୍ ହେଇଛି। ଏଇ ସବୁ ଫିଲ୍ମ ଭିତରୁ କେଉଁ ଫିଲ୍ମଟାକୁ ନେଇକି ଆପଣ ଅଧିକା ସନ୍ତୁଷ୍ଟ ଅନୁଭବ କରନ୍ତି?
ନାଇଁ, ଯେତେବେଳେ ମାନେ ଏଇଟା ଏତେ ବଡ଼ ସକ୍ସେସ୍ ପାଇଛି, ନିହାତି ତ ଏଇଟା ଗୋଟେ ସନ୍ତୁଷ୍ଟିକର କଥା। କିନ୍ତୁ ସତ କହିବି, ମୋର ଫାର୍ଷ୍ଟ ଥିଏଟର ରିଲିଜ୍ ଫିଲ୍ମ ଥିଲା ବାପା ସୁପରମ୍ୟାନ୍, ଯାହା ସିଦ୍ଧାନ୍ତ ମହାପାତ୍ର, ସୁପ୍ରିୟା ସେଥିରେ କାମ କରିଥିଲେ। ସେତେବେଳେ କହନ୍ତିନି ଯେମିତି ପ୍ରଥମ ପ୍ରେମ ବା ପ୍ରଥମ କାମ, ସବୁ ଜିନିଷର ଗୋଟେ ନିଆରା ଅନୁଭବ ଥାଏ। ଆଉ ସେ ସିନେମା ବି ଏମିତି ନାହିଁ, ମୋତେ ବହୁତ ପରିଚୟ ଦେଇଛି, ବହୁତ ରେସପେକ୍ଟ ଦେଇଛି। ଆଜ୍ ଏ ରାଇଟର ମୋତେ ଗୋଟେ ବଡ଼ ରେକଗ୍ନାଇଜେସନ୍ ଦେଇଛି। ସୋ ଯଦି ମୋତେ ପଚରାଯାଏ, ମାଇ ଫାର୍ଷ୍ଟ ଫିଲ୍ମ ବାପା ସୁପରମ୍ୟାନ୍ ମୋର ସବୁଠୁ ହୃଦୟର ଗୋଟେ ନିକଟତର ସିନେମା।
ବର୍ତ୍ତମାନ ଶିକାରକୁ ନେଇକି ତ ଅନେକ ଚର୍ଚ୍ଚା ହେଉଛି। ଶିକାର ଶିକାର କରିସାରିଛି ଓଡ଼ିଶାରେ, ଓଡ଼ିଶାର ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିସାରିଛି। ତେବେ ସିନେମାର ବିଭିନ୍ନ ଡାଇଲଗ୍କୁ ନେଇକି ବହୁତ ଚର୍ଚ୍ଚା ହେଇଛି। ଆପଣଙ୍କର ଫେଭରେଟ୍ ଡାଇଲଗ୍ କେଉଁଟା ଅଛି ଆ ଭିତରେ?
ନାଇଁ, ମାନେ ସେମିତି ସବୁ ଡାଇଲଗ୍ ଭାବିଚିନ୍ତିକି ହିଁ ଲେଖାଯାଇଥାଏ, କିନ୍ତୁ ସେଇ ଯେଉଁ କିଛି ଡାଇଲଗ୍କୁ ନେଇକି ଚର୍ଚ୍ଚା, ତା ଭିତରେ ଗୋଟେ ଯେମିତି ଆଇନ କେବଳ, କୋର୍ଟ କେବଳ ଦଣ୍ଡ ଦିଏ, ମାନେ ନ୍ୟାୟ ନୁହେଁ। ତାପରେ ସତ ଯେଉଁ କଥାଟି ଅଛି ଯେ ମୁଁ ସତ କ'ଣ ଜାଣିସାରିଛି ନା, ସତକୁ ଜାଣିବା ଆଉ ସତକୁ ପ୍ରମାଣିତ କରିବା ସେ ଏକା କଥା ନୁହେଁ। ଯାହା ତଥ୍ୟ ଆଉ ସତ୍ୟ ସବୁବେଳେ ଯେ ସମାନ କଥା କହିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ କିନ୍ତୁ ଏ ଡାଇଲଗ୍ଟା ଏତେ ଭାଇରାଲ୍ ହେବ ବୋଲି ମୁଁ କେବେ ଜାଣିନଥିଲି ଯେ ସରି କହିଦେଲେ କଥା ସରିଯାଏନି। ସେଇଟା ଆମେ ଲାଷ୍ଟରେ ଯେ ଏମିତି, ବଟ୍ ମୋତେ ଖୁସି ଲାଗୁଛି ଏବେ ସେ ଲାଇନ୍ଟା ଏତେ ଭାଇରାଲ୍ ଯେ ଲୋକ କଥା କଥାରେ କହୁଛନ୍ତି ଯେ ସରି କହିଦେଲେ କଥା ସରିଯାଏନି। ବଟ୍ ଆହୁରି ତା ଭିତରେ ବି ବହୁତ ଭଲ ଭଲ ଲାଇନ୍ସ ଅଛି। ହୋପ୍ ଆପଣମାନେ ସିନେମା ଦେଖିଲେ ସେ ଲାଇନ୍ସକୁ ବି ଏନ୍ଜୟ କରିବେ।
ଅନେକ ବର୍ଷ ହେଲା ଚର୍ଚ୍ଚା ଧରୁଥିଲା ଯେ କପି ସିନେମା ହେଉଛି। ବିଭିନ୍ନ ଲୋକ ଫିଲ୍ମ ନ ଦେଖି ବି କହୁଥିଲେ କପି ହେଉଛି ଏବଂ କପି ହେଉଥିଲା ମଧ୍ୟ। କପି ହେଲେ ଅସୁବିଧା କ'ଣ?
ନାଇଁ, କପିର କୌଣସି ଅସୁବିଧା ନାହିଁ। ଅନୁବାଦ ବି ଏକ ସାହିତ୍ୟ। ଆମେ ବି ଆଜ୍ ଏ ରାଇଟର ଇଏ ତୁମେ ଦେଖୁଥିବେ, ଆମେ ବି ସବୁ ଲାଙ୍ଗୁଏଜ୍ ଯେ ଆମେ ଆମ ଲୋକମାନେ ଯେ ତାମିଲ, କନ୍ନଡ଼, ମାଲାୟାଲମ ବା ଇଂଲିଶ, କୋରିଆନ ବୁଝିପାରୁଥିବେ ତାର କିଛି ମାନେ ନାହିଁ। କିନ୍ତୁ ଯେତେବେଳେ କପି କରୁଛନ୍ତି, ଯଦି ଆପଣ ସମ୍ମାନର ସହିତ ପ୍ରଥମରୁ କହିଦେବେ ଯେ ଆଜ୍ଞା, ଏହା ଆମେ ଏହା ସିନେମାର ରିମେକ୍ କରୁଛୁ ବା ରାଇଟ୍ସ ଆଣିକି କରୁଛୁ, ତାହେଲେ ଆପଣଙ୍କୁ କେହି ନିନ୍ଦା କରିବା ପାଇଁ ଆସିବେନି। ପରେ ଲୋକ କାହିଁକି କହିବାକୁ ଯିବେ ତମେ ଏଇଟା? ଯଦି ମୁଁ ମାନେ ମୁଁ ଭାବୁ କୌଣସି ଲୋକ କୌଣସି ସିନେମା ଆଣିଲା, ସେଥିରେ ଲେଖିଲେ ଯେ ଏହାର ଲେଖକ ମୁଁ, ତାହେଲେ ତ କେହି ଜଣେ କହିବେ ଆଜ୍ଞା, ଲେଖକ ଆପଣ ନୁହନ୍ତି, ଏହା ଏଠୁ ଆସିଅଛି। ତ ଆପଣ ଡେ ଫାଷ୍ଟରୁ କହିଦେବେ ଏହା inspired from a Tamil movie, Kannada movie ବା ଏଇ ମୁଭି। ବଲିଉଡ଼ରେ ହେଉଛି ବହୁତ ସିନେମା, ସେମାନେ ଡାଇରେକ୍ଟ ରିମେକ୍ କରୁଛନ୍ତି। ଦୃଶ୍ୟମ ହଉ, ସଲମାନ ଖାନଙ୍କର ବହୁତ ସିନେମା ହଉ, ରିମେକ୍ରେ ଅସୁବିଧା ନାହିଁ। କପି ଆଉ ରିମେକ୍ ଭିତରେ ମାନେ ଫରକଟା ହେଉଛି, ଯଦି ଆପଣ ଲୋକଙ୍କୁ ମିଛ କହିକି, ନିଜର କହିକି ରିମେକ୍ଟେ କରୁଛନ୍ତି, ସେଇଟା କପି। କିନ୍ତୁ ଯଦି ସତ କହିକି କରୁଛନ୍ତି, that's remake. ଯେମିତି ଅନୁବାଦ ଗୋଟେ ସାହିତ୍ୟ, ସେମିତି ରିମେକ୍ ବି ମାନେ କିଛି ଖରାପ କଥା ନୁହେଁ। କାହିଁକିନା ମୁଁ ତାମିଲ ମାଲାୟାଲମ ବୁଝିପାରୁନି, ମୋ ଲୋକମାନେ ହୁଏତ ତାମିଲ ମାଲାୟାଲମ ସହିତ କନେକ୍ଟେଡ଼ ନୁହନ୍ତି, ସେମାନଙ୍କୁ ଯଦି ଭଲ ଗପଟେ ଆମେ କରିକି ଦେଖେଇ ପାରୁଛେ, କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସବୁ ଲୋକ ବିଭିନ୍ନ ଲାଙ୍ଗୁଏଜ୍ ସହିତ, ଆଜିକାଲି ଆଉ ଲାଙ୍ଗୁଏଜ୍ ଗୋଟେ ବ୍ୟାରିୟର ହେଇକି ନାହିଁ। ସମସ୍ତେ ସବୁ ଲାଙ୍ଗୁଏଜ୍ର କଣ୍ଟେଣ୍ଟ ଦେଖୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି। ତେଣୁ ଏ ଗୋଟେ ସମୟରେ ଆମେ ଯେତେବେଳେ ପହଞ୍ଚିଛେ, ଯେତେବେଳେ ସବ୍ ଟାଇଟେଲ୍, ଡବିଂ ଏତେ ସହଜ ହେଇଗଲାଣି, କାଲି ରିଲିଜ୍ ହେଉଥିବା ସିନେମା 7 ଦିନ ପରେ ହିନ୍ଦୀ ଭର୍ଜନରେ ସୋସିଆଲ ମିଡ଼ିଆରେ ମିଳିଯାଉଛି। ତେଣୁ ସେ ସମୟରେ ଗୋଟେ ସମୟ ଆସିଛି, ଆମେ ରିଜନାଲରୁ ବାହାରିକି ଗ୍ଲୋବାଲ୍ ହେବା। ଆମେ ଏମିତି କିଛି କାହାଣୀ କହିବା ଯେ ଆମ କାହାଣୀକି କେହି ଜଣେ ଡବ୍ କରିକି ଅଦର ଲାଙ୍ଗୁଏଜରେ ଦେଖାଉ। ତେଣୁ ଏବେ ମୌଳିକ କଥା କହିବାର ସମୟ ଆସିଛି।
ଯେତେବେଳେ ଏଇ ସିନେମାଟି ଆପଣ କଲେ, ଆପଣ ଭାବିଛନ୍ତି ୟାକୁ ଅଲଗା କିଏ ଡବ୍ କରିବେ ବା ଗ୍ଲୋବାଲି ଯିବ ଏଇ ସିନେମାଟି?
କଲାବେଳେ ତ ବିଲକୁଲ ଭାବିନଥିଲୁ। ଭାବିଥିଲେ ତ ନିହାତି ସବ୍ ଟାଇଟେଲ୍ ବି ଆଡ଼୍ କରିଥାନ୍ତୁ। ସେତିକି ବି ଆମେ ସମୟ ଅଭାବରୁ କରିପାରୁନୁ। ସେଥିପାଇଁ ଏବେ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ସତରେ ଆମେ ଭାବିନଥିଲୁ ଦର୍ଶକ ଏହାକୁ ଏତେ ଭଲ ପାଇବା ଦେବେ, ଏହା ହେଇଯିବ। ତେଣୁ ଏବେ ଭାବୁଛୁ, ଡିରେକ୍ଟରଙ୍କର କଥା ହେଉଥିଲୁ ଯେ ସମୟ ଦେଇକି ସବ୍ ଟାଇଟେଲିଂ କରିଦେଇଥିଲେ, ହିନ୍ଦୀ ଡବିଂଟେ କରିଦେଇଥିଲେ ଫାଇଦାରେ ରହିଥାନ୍ତେ।
ଲେଖକମାନେ ଟିକେ ଅଣ୍ଡର ରେଟେଡ଼ ରହିଯାଉଛନ୍ତି କି? ଲେଖକଙ୍କ ପାଖକୁ ଅନେକ ପ୍ରଯୋଜକ ପହଞ୍ଚି ପାରୁନାହାନ୍ତି କି, ଯେଉଁଥିପାଇଁ କି ମୌଳିକ କାହାଣୀ ଲୋକଙ୍କ ସାମ୍ନାକୁ, ଦର୍ଶକଙ୍କ ପାଖକୁ ଆସିପାରୁନି?
ନିହାତି ଭାବରେ ଅବଶ୍ୟ ୟାର ମାନେ ସତ କଥା ହେଉଛି ଯେ ଆମ ଇଣ୍ଡଷ୍ଟ୍ରିରେ ବହୁତ ନୂଆ ପିଢ଼ିର ପିଲାମାନେ ବହୁତ ଭଲ କାମ କରୁଛନ୍ତି, ଭଲ ଲେଖକ ଅଛନ୍ତି, ବହୁତ ପିଲା ବହୁତ ଭଲ ଗପ ଲେଖୁଛନ୍ତି। ବଟ୍ ସେ ଗପ ଯେ ସିନେମାର ଯୋଗ୍ୟ, ଏ କଥା ପ୍ରଥମ କଥା ହେଉଛି ତାର ପାଠକ ପ୍ରଡ୍ୟୁସର, ନିର୍ଦ୍ଦେଶକ ନୁହନ୍ତି। ଯଦି ସେମାନେ ପାଠକ ହେଇଥାନ୍ତେ, ତାହେଲେ ସେ ଗପ ବି ସିନେମାକୁ, ପରଦାକୁ ନିଶ୍ଚୟ ଆସୁଥାନ୍ତା। ଆଉ ଗୋଟେ ବଡ଼ ସମସ୍ୟା ହେଇଛି ଟ୍ରେନିଂ, ମାନେ ଯେଉଁ ଗୋଟେ ପିଢ଼ି ସୃଷ୍ଟି କରିବାର ପରମ୍ପରା ଆମର ଏଠି ତିଆରି ହେଇ ନାହିଁ। ମାନେ ଯେମିତି ଗୋଟେ ଡିରେକ୍ଟର ଆପଣ ଦେଖିବେ, ବର୍ତ୍ତମାନ ଯଦି ଡିରେକ୍ଟରଙ୍କ ସଂଖ୍ୟା ଦେଖିବେ 100ରୁ ଅଧିକା। ଯିଏ ଡିରେକ୍ଟରଙ୍କ ପାଖରେ ଆସିଷ୍ଟ କଲା, ଆସିଷ୍ଟ ଧୀରେ ଧୀରେ ଡିରେକ୍ଟର ହେଲା। ବଟ୍ ଏହା ସତ, ଯଦିଓ ମୁଁ ଜଣେ ଜୁନିୟର ରାଇଟର ହିସାବରେ ଏତେ ବଡ଼ କଥା କହିବା ମୋ ପାଇଁ ଅପରାଧ ହେଇପାରେ, ଭୁଲ ହେଇପାରେ, କିନ୍ତୁ ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବା ଯେ ଏଇ ଛପା ଉତରାର ଧାରା ଭିତରେ ଆମେ ସିନେମା କେମିତି ତିଆରି କରାଯାଏ ମୁଁ ବି କିଛି ଜାଣିନାହିଁ। ମୁଁ ଯାହା ବି ଶିଖିଛି ଯେ ଗୋଟେ ଲମ୍ବା ସମୟ ଯେହେତୁ ମୁଁ ଟିଭିରେ କାମ କଲି, ଗୁଡ଼ିଏ ଧାରାବାହିକ ସହିତ ଯୋଡ଼ି ହେଇକି ରହିଲି, ପ୍ରତିଦିନ ସ୍କ୍ରିନ୍ ପ୍ଲେ ପଢ଼ିବା, ପ୍ରତିଦିନ ସିରିଏଲର ଏପିସୋଡ଼ ତିଆରି କରିବା, ଗୁଡ଼ାଏ ଜିନିଷ ଦେଖି ଦେଖି ହିଁ ଯାହା ଶିଖିଛି। ଯେ ମୁଁ ଯେକୌଣସି ବିଧିବଦ୍ଧ ପାଠ ପଢ଼ିଛି ସେ କଥା ନୁହେଁ, କିନ୍ତୁ ପାଠ ପଢ଼ିବାର ଆବଶ୍ୟକତା ଥିଲା, ଆମ ପୂର୍ବ ପିଢ଼ିମାନଙ୍କୁ ଆମ ଆଗାମୀ ପିଢ଼ିକୁ ଶିଖେଇବାର ଆବଶ୍ୟକତା ଥିଲା, ଫର୍ମୁଲା ବତେଇବାର ଆବଶ୍ୟକତା ଥିଲା, ଯେଉଁଟା ହେଇପାରି ନାହିଁ, ଯେଉଁଥିପାଇଁ ଆଜି ବି ମାନେ ରାଇଟର ସଂଗଠିତ ହେଇନାହାନ୍ତି ଆଉ କି ରାଇଟରକୁ ସେ ମର୍ଯ୍ୟାଦା ମିଳୁନାହିଁ।
ଆପଣ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ଯେଉଁ ପିଲାମାନେ ଏବେ ଗପ, କାହାଣୀ, ଉପନ୍ୟାସ ଲେଖୁଛନ୍ତି ବା ଏଇଭଳି କିଛି କାହାଣୀକୁ ନେଇକି, ଯେମିତି ଆପଣ ଗୋଟେ ଖବରକାଗଜର କାହାଣୀକୁ ସିନେମା କରିଦେଲେ, ସେମିତି କିଛି କାହାଣୀ ବି ଆଗକୁ ଆସିପାରିବ ଯାହାକି ମୌଳିକ କାହାଣୀ ହେଇପାରିବ ଓଡ଼ିଶାର?
ମୁଁ ଏବେ ବି କହୁଛି, ଆଉ ଆଜି ପିଢ଼ି ନୁହେଁ, ଆମ ପୂର୍ବ ପିଢ଼ିମାନେ ବି ଏତେ ଚମତ୍କାର କାହାଣୀ ଲେଖିଦେଇକି ଯାଇଛନ୍ତି। ତାକୁ ବି ଯଦି କେଉଁଦିନ ପରଦାକୁ ନେଇ ଆସିପାରିବା ଆମେ, ତାହେଲେ ଆମେ ଇତିହାସ, ଆମ ସିନେମାରେ ଆମେ ଇତିହାସ ତିଆରି କରିଦେଇପାରିବା। ଆମ ପୂର୍ବ ପିଢ଼ିମାନେ ବି ବହୁତ ଚମତ୍କାର କାହାଣୀ ଲେଖିଛନ୍ତି, ଆମ ଆଜିର ପିଢ଼ି ବି ବହୁତ ଭଲ କଥା ଲେଖୁଛନ୍ତି। ଆଉ ଯାହାକୁ ସତ କଥା କହୁଛି, ତାକୁ ଯଦି ପ୍ରପର୍ ସ୍କ୍ରିନ୍ ପ୍ଲେ କରାଯାଏ, ଠିକ୍ରେ ସ୍କ୍ରିନ୍ ପ୍ଲେ କରିକି ଠିକ୍ରେ ପରଦାକୁ ଆମେ ନେଇ ଆସିପାରିବା, ଆମେ ଇଣ୍ଡିଆର ଯେକୌଣସି ମାର୍କେଟକୁ ବି ଚ୍ୟାଲେଞ୍ଜ ଦେଇପାରିବା।
ବର୍ତ୍ତମାନ ଶିକାରକୁ ନେଇକି ଆଉ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କ ଶେଷରେ?
ସବୁଠୁ ତ ମୁଁ କ'ଣ କହିବି, ଯାହା କହିବା କଥା ଦର୍ଶକମାନେ ହିଁ କହିଦେଇଛନ୍ତି। ଆଜି ଯଦି ଶିକାରେ ସଫଳତା ପାଇଛି, ଏହାର ଏକମାତ୍ର ଶ୍ରେୟ ଦର୍ଶକମାନଙ୍କର, କାହିଁକିନା ସେମାନେ ଏତେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଯେ ମାନେ ବୁକ୍ ମାଇ ଶୋରେ ୟେଲୋ ୟେଲୋ ହେଇଯାଇଛି ଏବେ। ମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ଉଠିଲେ ବୁକ୍ ମାଇ ଶୋ ଚେକ୍ କରୁଛି କେତେଟା ଶୋ ୟେଲୋ ହେଲା, ରାତିରେ ଶୋଇଲା ବେଳେ।
ମାନେ ଏବେ ଆଉ ଗ୍ରୀନ୍ ଭଲ ଲାଗୁନି, ଗ୍ରୀନ୍ ଜୋନ୍ରେ ରହିବାକୁ ଭଲ ଲାଗୁନି।
ମାନେ କହନ୍ତିନି ଯେ ଯେଉଁ ଆତ୍ମସନ୍ତୋଷ, ସେଇଟା ହିଁ ହେଉଛି ଆତ୍ମସନ୍ତୋଷ ଯେ ଆମେ କେତେ ପାଇଛୁ ବା ମୋ ଆକାଉଣ୍ଟକୁ କେତେ ଆସିଛି ସେଇଟା ଖୁସିର କଥା ନୁହେଁ, ବା ମୁଁ କେତେ ପାଇଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବେ ଦର୍ଶକମାନେ ଯେତେବେଳେ ହଲ୍ର ସିଟ୍ ଭରି ଦେଉଛନ୍ତି, ସେତେବେଳେ ଯେଉଁ ଆତ୍ମସନ୍ତୋଷ ମିଳୁଛି, ତାଠୁ ବଳି ଆତ୍ମସନ୍ତୋଷ କିଛି ନାହିଁ। ଯେତେବେଳେ ଆମେ ଥିଏଟରକୁ ଯାଉଛୁ ଭିଜିଟ୍ କରିବା ପାଇଁ, 15-20 ମିନିଟ୍ ପୂର୍ବରୁ ଯାଇକି ହଲ୍ରେ ଠିଆ ହେଉଛୁ, ଲୋକମାନେ ଦେଖୁଛୁ ଏଇ ପୋଜିସନରେ ସ୍କ୍ରିନ୍କୁ ଚାହିଁକି ଅଛନ୍ତି।
ସେଇ ପ୍ରଯୋଜକମାନେ ଦେଖିଲେଣି କି ନାହିଁ, ଯେଉଁମାନେ ଆପଣଙ୍କୁ ମନା କରିଥିଲେ, କିଛି କହିଲେଣି?
ହଁ, ଜଣେ ଦୁଇ ଜଣ, ତାଙ୍କ ଭିତରୁ ଜଣେ ମୋତେ ସିନେମା ନିଜ ଟିକେଟ୍ କରି ଯାଇଥିଲେ, ରାତିରେ ଦେଖିଲେ ଆଉ ଭାରି ତାରିଫ କଲେ, ମାନେ ବହୁତ ପ୍ରଶଂସା କଲେ। ଏକଥା ବି କହିଲେ ଯେ ଆକ୍ଚୁଆଲି ଆମେ ମିସ୍ କରିଦେଲୁ, ଆମେ କରିଥିଲେ ଭଲ ହେଇଥାନ୍ତା। ଦୁଇ ଚାରି ଜଣ ଦେଖା ହେଇଛନ୍ତି ଆଉ ସମ୍ମାନର ସହିତ, ବହୁତ ଭଲ ପାଇବାର ସହିତ ମାନେ ରିପ୍ଲାଏ ଦେଇଛନ୍ତି ଆଉ ତାରିଫ କରିଛନ୍ତି। କୃତଜ୍ଞ ହେଇପାରେ, ଗପର ଗୋଟେ ଭାଗ୍ୟ ଥାଏ, ଗପର ଗୋଟେ ସମୟ ଥାଏ, କେତେବେଳେ କେଉଁଠି କାହା ସହିତ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ଯାହା ହଉ ସେମାନେ ଆମ ଭିତରେ ସେ ସାହସ ଦେଇଛନ୍ତି, କାରଣ ସେମାନେ ପ୍ରଶଂସା କରୁଛନ୍ତି, କେହି ନିନ୍ଦା କରିନାହାନ୍ତି, କେହି ଖରାପ କହିନାହାନ୍ତି, ପ୍ରଶଂସା କରିଛନ୍ତି। ଆଉ ବୋଧହୁଏ ସେ ବାରମ୍ବାର ଯିବା ଦ୍ୱାରା, ବାରମ୍ବାର ଶୁଣେଇବା ଦ୍ୱାରା ମୋ ଗପ ବୋଧେ ଆଉ ଟିକେ ପଲିସ୍ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଗପର ଭାଗ୍ୟ ବୋଧେ ଏଇଠି ଥିଲା, ଆଜି ତାହା ସଫଳ ହେଇଛି, ସେଥିପାଇଁ thanks to all. ଏବେ ଆଉ ମନରେ କୌଣସି ରିଗ୍ରେଟ୍ ନାହିଁ, ଆଉ କାହିଁକିନା ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ସେ 3 ବର୍ଷ 3 ଦିନ ଭଳିଆ ଲାଗୁଛି, କୁଆଡ଼େ ପଳେଇଲା।
ଆଗାମୀ ପ୍ରୋଜେକ୍ଟ କ'ଣ ଆସୁଛି?
ବହୁତ କଥା ଭାବି ଦେଇଛୁ। ତାପରେ କ'ଣ ହୁଏ ନା, ଗୋଟେ ସଫଳତା ପରେ ସତ କଥା ଡର ଲାଗେ। ମାନେ ଆମେ ତିନି ଚାରିଟା ପ୍ରୋଜେକ୍ଟ ଭାବି ଦେଇଥିଲୁ, ଏବେ ବର୍ତ୍ତମାନ ଭାବୁଛୁ ସେକେଣ୍ଡଟା ଯଦି ଭୁଲଭାଲ ହେଇଯାଏ ତାହେଲେ କ'ଣ ହେବ। ବିଶ୍ୱାସ କର, ମାନେ ଆମ ଡିରେକ୍ଟର ମୋର ଏବେ ବହୁତ ଟେନସନ୍ରେ ଅଛୁ ଯେ ଆମେ ତିନି ଚାରିଟା କଥା ଭାବିକି ପାଇପ୍ ଲାଇନ୍ ରଖିଥିଲୁ, ୟା ପରେ ଏଇଟା କରିବା, ତାପରେ ସେଇଟା କରିବା। ଏବେ କିନ୍ତୁ ସତରେ ଡର ଲାଗୁଛି, କାହିଁକିନା ସତ କଥା ଯଦି ମୁଁ କହିବି ସିନେମା ଆମ ଯୋଗୁଁ ହିଟ୍ ହେଇଛି, ଯଦି ହିଟ୍ର ଫର୍ମୁଲା ଜଣାଥାନ୍ତା ତାହେଲେ ଆମକୁ 40ଟା ଦୁଆର ବୁଲିବାକୁ ପଡ଼ିନଥାନ୍ତା। ହିଟ୍ର ଫର୍ମୁଲା କାହାକୁ ବି ଜଣା ନାହିଁ। ତେଣୁ ହିଟ୍ର ଫର୍ମୁଲା କେବଳ ଜଣେ ଜାଣିଛନ୍ତି, ସେ ଦର୍ଶକ। ଯେଉଁମାନେ ଚାହିଁଲେ ହିଟ୍ କରିପାରିବେ, ଯେଉଁମାନେ ଚାହିଁଲେ ଫ୍ଲପ୍। ତେଣୁ ସତ କଥା ଏବେ ଆମେ ବହୁତ ନର୍ଭସ୍ ଅଛୁ ଯେ ଆଗକୁ କ'ଣ କରିବୁ।
କାହିଁକିନା ଥରେ ଭରସା ଦେଇଦେଲା ପରେ ଭରସା ଭାଙ୍ଗିଯିବ ଯଦି, ପୁଣି ଭରସା ଆସିବା କଷ୍ଟକର।
କଷ୍ଟ। ନାଇଁ, ଭରସା ନୁହେଁ, ଭରସା ଦର୍ଶକ ଆମକୁ ଦେଇଛନ୍ତି। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ଆମର ନେକ୍ସଟ ନିହାତି ନିହାତି ନିହାତି।
ଗୁରୁ ଦାୟିତ୍ୱ ଗୋଟେ ପଡ଼ିଛି।
ମାନେ କୁହନ୍ତିନି, କ୍ଲାସ୍ରେ ଥାର୍ଡ଼ ଆସୁଥିବା ପିଲାର ଟେନସନ୍ ନାହିଁ, ହଁ, କେହି ପଚାରିବେନି, କିନ୍ତୁ ଫାଷ୍ଟ ଆସୁଥିବା ପିଲାର ଟେନସନ୍, ଯଦି ନେକ୍ସଟ ଏକ୍ଜାମ୍ରେ ସେକେଣ୍ଡ ହେଇଗଲି ତାହେଲେ ପ୍ରୋବ୍ଲେମ୍। ତେଣୁ ବର୍ତ୍ତମାନ ସେଇ ଡରରେ ଆମେ ଅଛୁ। ତେଣୁ ଆଶା, ଯେଉଁ ଭଲ ପାଇବା ଦର୍ଶକ ଆଜି ଦେଇଛନ୍ତି, କାଲି ଯଦି କିଛି ଭୁଲ ଭଟକା ରହିଯାଏ ତଥାପି ସେ ଭଲ ପାଇବା ଦେବାର ଊଣା କରିବେନି ବୋଲି।
ନିହାତି ଭାବରେ ଏଠି ସମସ୍ତେ ଉଣା ଅଧିକେ ବିଶ୍ୱାସଘାତର ଶିକାର ହେଇଛନ୍ତି। ଆଉ କାହିଁକି ବିଶ୍ୱାସଘାତର ଶିକାର ହେଇଛନ୍ତି, ସେଥିପାଇଁ ନିହାତି ଭାବରେ ନିଜ ନିକଟସ୍ଥ ହଲ୍ରେ ଆପଣ ଯାଇକି ଶିକାର ଦେଖନ୍ତୁ। କୋର୍ଟ କାହିଁକି ଦଣ୍ଡ ଦିଅନ୍ତି, ନ୍ୟାୟ ଦିଅନ୍ତି ନାହିଁ, ତା ବାବଦରେ ଜାଣନ୍ତୁ। ଏବଂ ଏଇ ସିନେମାର କାହାଣୀକାର ଯିଏ ଥିଲେ, ଯିଏ ଲେଖକ, ଯିଏ ସଂଳାପ ଲେଖିଛନ୍ତି, ଯିଏ ଡାଇଲଗ୍ ଲେଖିଛନ୍ତି, ଏଇ ସିନେମାର ଗୋଟି ଗୋଟି ଡାଇଲଗ୍ ଯାହାକି ବର୍ଷ ବର୍ଷ ଯାଏ ହୁଏତ ଦର୍ଶକଙ୍କ ମନରେ ବାନ୍ଧି ହେଇକି ରହିବ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନିହାତି ଭାବରେ ସେ ଆଶାବାଦୀ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରୋଜେକ୍ଟ ଆସିବ ସେସବୁକୁ କେମିତି ଦର୍ଶକ ଭଲ ପାଇବା ଦେବେ, ସେଇ ଭରସା ବଜାୟ ରଖିବେ, ସେ ବାବଦରେ କହିଛନ୍ତି। ଧନ୍ୟବାଦ।